ପଶ୍ଚିମବଙ୍ଗରେ ବିଜେପି ସରକାରକୁ ଆସିବା ପରେ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯାଉଛି। ବିଶେଷ କରି ବାଂଲାଦେଶରୁ ଆସି ବେଆଇନ ଭାବେ ପଶ୍ଚିମବଙ୍ଗରେ ରହିଥିବା ଲୋକଙ୍କୁ ରାଜ୍ୟରୁ ବିଦା କରାଯାଉଛି। ଏହା ପୂର୍ବରୁ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ନିଜର ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀ ମୁସଲିମକୁ ପଶ୍ଚିମବଙ୍ଗରେ ଥଇଥାନ କରୁଥିଲା। ସେମାନଙ୍କୁ ସରକାରୀ ଯୋଜନାର ଲାଭ ଦେଇ ସ୍ଥାନୀୟ ବାସିନ୍ଦାଙ୍କ ହକ୍ ମାରୁଥିଲା। ହେଲେ ବିଜେପି କ୍ଷମତାକୁ ଆସିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ବାଂଲାଦେଶୀଙ୍କ ବିରୋଧରେ ଆପଣେଇଛନ୍ତି କଠୋର ନୀତି। ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ପଶ୍ଚିମବଙ୍ଗରୁ ବିଦା କରାଯାଉଛି। ଏମାନେ ପଶ୍ଚିମବଙ୍ଗରେ ବର୍ଷ ବର୍ଷ ଧରି ରହି ଆସୁଥିଲେ ଏବଂ ବିଭିନ୍ନ ପ୍ରକାରର ବେଆଇନ ତଥା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ। ଏପରିକି ବାଂଲାଦେଶୀମାନେ ଏତେ ପ୍ରଭାବ ବିସ୍ତାର କରିଥିଲେ ଯେ ସେମାନେ ଭାରତୀୟ ତଥା ପଶ୍ଚିମବଙ୍ଗର ଲୋକଙ୍କୁ ଡରାଇ ଧମକାଇ ରଖୁଥିଲେ। କୌଣସି କଥାରେ ପ୍ରତିବାଦ କଲେ ସେମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିବାକୁ ପଛାଉନଥିଲେ। ମମତା ସରକାରଙ୍କ ଛତ୍ରଛାୟା ତଳେ ରହି ମନମାନି ଚଳାଇଥିଲେ ବାଂଲାଦେଶୀ। ହେଲେ ସେମାନଙ୍କୁ ଏବେ ବାଛି ବାଛି ନିଜ ଦେଶକୁ ବିଦା କରାଯାଉଛି। ତା ସାଙ୍ଗକୁ ଆଉ ଯେମିତି ପଶ୍ଚିମବଙ୍ଗ ଭିତରକୁ ବାଂଲାଦେଶୀମାନେ ପଶି ନ ପାରନ୍ତି, ସେଥିପାଇଁ ସୀମାରେ ତାରବାଡ଼ ଘେରା ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ମମତାଙ୍କ ଟିଏମ୍ସି ସରକାର ସୀମାରେ ତାରବାଡ଼ ଘେରାଇବା ପାଇଁ ବିଏସ୍ଏଫ୍କୁ ଜମି ଯୋଗାଇ ଦେଉନଥିଲେ। ହେଲେ ବିଜେପି କ୍ଷମତାକୁ ଆସିବାର ତୁରନ୍ତ ପରେ ହିଁ ଶୁଭେନ୍ଦୁଙ୍କ ସରକାର ବିଏସ୍ଏଫ୍କୁ ଜମି ଯୋଗାଇ ଦେଇଛନ୍ତି। ମେ 12 ତାରିଖରେ ହୋଇଥିବା ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ 45 ଦିନ ଭିତରେ 600 ଏକର ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରକ୍ରିୟା ଅନୁସାରେ ପ୍ରଥମେ 142.79 ଏକର ଜମି ବିଏସ୍ଏଫ୍କୁ ଯୋଗାଇ ଦିଆଯାଇଥିଲା। ଆଉ ବୁଧବାର କ୍ୟାବିନେଟ୍ ବୈଠକରେ ଆହୁରି ପ୍ରାୟ 31.905 ଏକର ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏପଟେ ରାଜ୍ୟ ସରକାର ଜମି ଯୋଗାଇ ଦେଉଥିବା ବେଳେ ସେପଟେ ବିଏସ୍ଏଫ୍ ମଧ୍ୟ ଜୋରସୋରରେ କାମ ଆଗେଇ ନେଉଛି। ବାଂଲାଦେଶ ପଟୁ ଅନୁପ୍ରବେଶ ରୋକିବାକୁ ପଶ୍ଚିମବଙ୍ଗ ସୀମାରେ ତାରବାଡ଼ ନିର୍ମାଣ ପ୍ରକ୍ରିୟା ଦ୍ରୁତ ଗତିରେ ଆଗେଇ ଚାଲିଛି। ତଥାପି ତାରବାଡ଼ ନିର୍ମାଣକୁ ବିରୋଧ କରି ବାଂଲାଦେଶୀଙ୍କ ପକ୍ଷରୁ ବାରମ୍ବାର ସୀମାରେ ସମସ୍ୟା ସୃଷ୍ଟି କରାଯାଉଛି। ହେଲେ ବିଏସ୍ଏଫ୍ ଏହାର କଡ଼ା ମୁକାବିଲା କରିବା ସହ କାମକୁ ଆଗେଇ ନେଉଛି। ତେବେ ସୀମା ସୁରକ୍ଷାକୁ ଆହୁରି ଦୃଢ଼ କରିବା ଉଦ୍ଦେଶ୍ୟରେ ବିଏସ୍ଏଫ୍ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଉଛି। କିଛି ବଛା ବଛା ଜାଗାରେ ସିଙ୍ଗଲ ରୋ ସ୍ମାର୍ଟ ଫେନ୍ସିଂ ସ୍ଥାପନ କରିବାକୁ ଯାଉଛି ବିଏସ୍ଏଫ୍। ସର୍ଭେଲାନ୍ସ କ୍ୟାମେରା, ସେନ୍ସର ଏବଂ ଅନ୍ୟ ଆଧୁନିକ ମନିଟରିଂ ସିଷ୍ଟମ ଦ୍ୱାରା ଏହିସବୁ ସ୍ଥାନ ଉପରେ ନଜର ରଖାଯିବ। ସୀମା ସୁରକ୍ଷା ସହିତ ଅନୁପ୍ରବେଶ, ଚୋରା ଚାଲାଣ ଏବଂ ସୀମାପାର ବେଆଇନ କାର୍ଯ୍ୟକଳାପକୁ ରୋକିବା ଏହି ସିଙ୍ଗଲ ରୋ ସ୍ମାର୍ଟ ଫେନ୍ସିଂର ଉଦ୍ଦେଶ୍ୟ। ମୋଟାମୋଟି ଭାବେ କହିବାକୁ ଗଲେ, ବାଂଲାଦେଶକୁ ଲାଗିଥିବା ପଶ୍ଚିମବଙ୍ଗ ସୀମାର ସୁରକ୍ଷାକୁ ଦୃଢ଼ ନିଶ୍ଚିତ କରିବା ପାଇଁ ବିଏସ୍ଏଫ୍ ସବୁ ପ୍ରକାର ପଦକ୍ଷେପ ନେଉଛି, ଯେମିତିକି ଆଗାମୀ ଦିନରେ ବାଂଲାଦେଶୀଙ୍କୁ ଅନୁପ୍ରବେଶ କରିବାକୁ ସାମାନ୍ୟତମ ସୁଯୋଗ ନ ମିଳେ, ସେ ଦିଗରେ ପୂରା ଯତ୍ନବାନ ରହିଛନ୍ତି ଭାରତର ସୀମା ସୁରକ୍ଷା ବଳ ଏବଂ ପଶ୍ଚିମବଙ୍ଗ ସରକାର। Bureau report, Argus digital.